ଟିକେ ଦେଖନ୍ତୁ ଆଜ୍ଞା ସମସ୍ତେ, କେତିକି ଜିନିଷ ସିଏ ପୁରୁଣା ଜିନିଷ ରଖିଛି ଦେଖୁଛନ୍ତି। କ୍ୟାସେଟ୍, ରେଡ଼ିଓ, ଭିସିଆର କ୍ୟାସେଟ୍, ପୁରୁଣା ଟିଭି। ଏ ଟିଭିଟା ହେଉଛି ଆମ ଏରିଆର ପ୍ରଥମ ଟିଭି। ରାମାୟଣ ମହାଭାରତ ଦେଖିବାକୁ ସବୁ ଆମରି ଘରକୁ ଆସୁଥିଲେ ଏଇ ଟିଭି। ୱେଷ୍ଟର୍ଣ୍ଣ ଏବେ ବି ଚାଲୁ କଣ୍ଡିସନରେ ଅଛି। ତା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୱେଷ୍ଟର୍ଣ୍ଣ। ଇଏ ହେଉଛି ସିଡି ପ୍ଲେୟାର। ଦେଖନ୍ତୁ, ମାନେ ଯେଉଁ ଦୁନିଆ ହଜିଗଲାଣି ସିଡି, ଡିଭିଡି କ୍ୟାସେଟ୍, ତା ସାଙ୍ଗରେ ଯେଉଁ ସିଡି, ଆମର ଯେଉଁ ଟେପ୍ କ୍ୟାସେଟ୍, ଯେଉଁ ଇଏ ହୁଏ, ଯେଉଁ ଗୀତରେ କ'ଣ ରିଲ୍ କ୍ୟାସେଟ୍, ରିଲ୍ କ୍ୟାସେଟ୍। ଏଇଟା ସବୁ କ'ଣ ଲକ୍ଷ୍ମୀ ପୁରାଣ ରିଲ୍ କ୍ୟାସେଟ୍। ସେତେବେଳେ ନମିତା ଅଗ୍ରୱାଲ, ଗୀତା ଦାସ ମ୍ୟାଡ଼ାମଙ୍କର। ହଁ, ଏ ଯେଉଁ ରିଲ୍ କ୍ୟାସେଟ୍ ଆଜି ବି ତାକୁ ଭାଇ ସାଇତିକି ରଖିଛି ପୁରା ସବୁ। ଗାୟତ୍ରୀ ମନ୍ତ୍ର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର। ହଁ, ତାପରେ ଟେପ୍ ରେକର୍ଡ଼। ଟେପ୍ ରେକର୍ଡ଼ରେ ଆମର ମନେ ଅଛି, ଇଏ ହେଉଛି ଟେପ୍ ରେକର୍ଡ଼। ଯେଉଁ ଟେପ୍ ରେକର୍ଡ଼ ଆମେ ସାନବେଳେ ଗୀତ ରେକର୍ଡ଼ କରୁ, ତାକୁ ମଧ୍ୟ ଭାଇ ପୁରା ଚିକଣ କରି ରଖିଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ ଏଇଟା, ଏଇ ଇଏ ଚୁଙ୍ଗି, ଚୁଙ୍ଗି ଯେଉଁ କୁହନ୍ତିନି ଡିବି, ଡିବି, ଆମର ସେଇ ଡିବି ରହିଛି। ଏଟା ସାନ ବେଳୁ ଆମେ ଦେଖୁଛେ। ଇଏ ସେଇ ଯେଉଁ ଡିବି, ୟା ଭିତରେ ବତି ଦେଇକି ଆକୁ ଭାଇ ପୁରା ଚିକଣ କରିକି ରଖିଛି। ଆଉ ଯେତିକି ସବୁ ପୁରୁଣା ଜିନିଷ ଦେଖନ୍ତୁ, ଯେଉଁ ଜିନିଷ ହଜିଗଲାଣି ସେ ଜିନିଷ ବି ଭାଇ ସାଇତିକି ରଖିଛି। ଷ୍ଟୋଭ୍, ଲଣ୍ଠନ, ସେପଟେ ଆମର ଚେମିନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଉଛି ମୂଷା ମରା ଜନ୍ତା। ତା ଭିତରେ ଶୁଖୁଆ ଦେଇକି ବା କିଛି ଗୋଟେ ଦାନା ଦେଇକି ରଖିଲେ ସେ ଯାଏ। ସବୁଠୁ ଖୁସି ଲାଗୁଛି ଏଇଗୁଡ଼ାକୁ ଧରିକି ଆମେ ମାନେ ସକାଳ ସନ୍ଧ୍ୟା ବେଳେ ଟ୍ୟୁସନ୍ ଯାଉଥିଲୁ। ଆଉ ଇଏ ଡିବିରି ଘରେ 24 ଘଣ୍ଟା ଜଳିକି ରହୁଥିଲା।
ତମେ ଛୁଆ ହେଇଥିଲ ତମ ଛୁଆ ହେଇଥିଲ ତମେ, ତମ ପାଖରେ ମିଜି ମିଜି ଜଳେ।
ଏଁ? ହଁ, ମା କହୁଛନ୍ତି ଗୋଟେ ଛୁଆ ହେଇଥିଲା, ଆମେ ସବୁ ସାନବେଳେ ଗୋଟେ ମିଞ୍ଜି ମିଞ୍ଜି ଜଳେ। ତାପରେ ଯେତେବେଳେ କର୍ଡଲେସ୍ ଫୋନ୍ ଆସିଥିଲା, ସେତେବେଳେ ଫୋନ୍ ମଧ୍ୟ ରହିଥିଲା। ଏସବୁ ଭାଇର କାମ। ଇଏ ହେଉଛି ସେଇ ମହାମାନ୍ୟ ବ୍ୟକ୍ତି ଯିଏ ଦେଖୁଛନ୍ତି, ଭାଇ ଯିଏ ମୋର ବଡ଼ ଭାଇ। ନମସ୍କାର, ନମସ୍କାର, ଆଉ ଥରେ ମାରେ ନମସ୍କାର। ତାକୁ ସମସ୍ତେ କହନ୍ତି ମୋତେ ଦେଖିଲେ ମୁଁ ବଡ଼ କାଳେ ସିଏ ସାନ। ଏଇଟା ଆଜି ବି ରବି ଦେଖିଲା ପରେ କହିଥିଲା, କିନ୍ତୁ ସେମିତି କିଛି ନାହିଁ। ଇଏ ହେଉଛି ବଡ଼ ଭାଇ, ମୋର ପୂଜ୍ୟ। ମୋତେ ମୁଁ ବହୁତ ଭକ୍ତି କରେ ତାକୁ, ସତରେ ଭକ୍ତି କରେ। ଆହୁରି ତାର ଦେଖନ୍ତୁ ସାଇତି ଥିବା ଜିନିଷ। ଏଇ ଦେଖନ୍ତୁ, ଯୋଉ ଜିନିଷ ହଜିଗଲାଣି ବହୁ ପୁରୁଣା, 10 ଟଙ୍କିଆ, ଯୋଉ 10 ଟଙ୍କା ମାନେ ସେ ଲୋକ ପୁରା ଚେଞ୍ଜ। ହଁ, ଯୋଉ କଏନ୍ ସବୁ ଧୀରେ ଧୀରେ ଲୋପ ପାଇଲାଣି, ସେ କଏନ୍ ବି ସବୁ ସଜେଇଛି। ଆଉ ତାପରେ ସବୁ ଦେଶ ବିଦେଶର ପଇସା ମଧ୍ୟ ସବୁ ରଖିଛି। ଏଗୁଡ଼ା ସବୁ ଏବେକାର। ଇଏ ଯେତେବେଳେ ମାର୍କେଟରୁ ହଜିବ, ପୁଣି ଏ 100 ଟଙ୍କିଆ ପୁଣି ତା ସେ ସାଇତିକି ରଖିଛି। ଇଏ ହେଇ 10, ଇଏ 50, 2 ଟଙ୍କିଆ।
ବିଶେଷ କରି ଏଇ 5 ଟଙ୍କିଆ ବାଲା।
ଏଇ 5 ଟଙ୍କିଆ ଆଉ ନାହିଁ ଏବେ।
ନାହିଁ ଏବେ।
ଏ 5 ଟଙ୍କିଆ ନାହିଁ।
ପଛ ହରିଣ ବାଲା ଇଏ ହଉଛି ହରିଣ,
ଆଉ ଏ 10 ଟଙ୍କିଆ ବି ନାହିଁ ଭାଇ, ଦେଖାତେ।
ଏଇ 10 ଟଙ୍କା।
ଏ 10 ଟଙ୍କା ବି ନାହିଁ। ଇଏ ଯୋଉ 10 ପଇସା ଦେଖିଲେ ହବ, ଆପଣ ଏଟା ଦେଖନ୍ତୁ, ଇଏ 1 0 10।
2 ପଇସା ଏଟା, 2 ପଇସା।
ହଁ, 2 ପଇସାଟା ଏଟା।
ଏଟା 2 ପଇସାଟା।
ହଁ।
ଏଟା 2 ପଇସା, ଏଟା 50 ପଇସା। ଏ 1/2।
1/2।
1/2।
ଟଙ୍କିକିଆ ନୋଟ୍ ଦେଖୁନୁ। ମାଙ୍କେ ଏଗୁଡ଼ା ଆସିଲା ମାନେ, ମାଙ୍କେ ତାର ଦେଖିଲା ମାନେ ଏସବୁ ଖୁସି। ହଁ, ଯାଉ, ଏତିକି ଜିନିଷ ସେ ସାଇତିକି ରଖିଛି ଘର ଭିତରେ ସବୁ। ସେଥିପାଇଁ ସମସ୍ତେ ଜାଣିଛନ୍ତି ଯେ ଭାଇ ଯୋଉ ଜିନିଷ ହଜି ଯାଉଥିବ, ଭାଇ ପାଖରେ ସେ ଜିନିଷ ମିଳିଯିବ। ସେ ସବୁ ସାଇତିକି ଆଉ ସଜେଇକି ସବୁ ରଖିଥାଏ।
ଏଇ 100 ଟଙ୍କିଆ ବର୍ତ୍ତମାନ ନାହିଁ। ଏ ଗଭର୍ଣ୍ଣରଙ୍କ ସିଗ୍ନେଚର, CR Ramarao.
ଏ 100 ଟଙ୍କିଆ ମାର୍କେଟରେ ନାହିଁ ଏବେ।
ଏ 100 ଟଙ୍କିଆ, ଏଇଟା ଗୋଟେ 100 ଟଙ୍କିଆ। ଏ 100 ଟଙ୍କିଆ ଆଉ ନାହିଁ ମାର୍କେଟରେ। ଆଉ ଏଇଟା ହେଉଛି ଆମର Bhutan Royal Authority Monetary of Bhutan.
ଭୁଟାନର ଟଙ୍କା ମଧ୍ୟ ରଖି ତ ଟାର୍ଗେଟ ଅଛି ବୋଧେ, ତୁ ଭୁଟାନ ପଳେଇବୁ ନା କଣ?
ଏଟା ଭୁଟାନର ପଇସା, ଏଟା ହେଉଛି ସାଉଦି ଆରବ ପଇସା।
ଦେଖୁଛନ୍ତି, ରହୁଛି ସେ ଇଣ୍ଡିଆରେ।
ବେହେରିନ, ସାଉଦି ଆରବ ପଇସା ଏଟା। ବେହେରିନ, ସାଉଦି ଆରବ ପଇସା। ଆଉ ତାପରେ ଏଟା ରହିଲା ହୁଁ, ନେପାଳ ଅଛି।
ନେପାଳର ଟଙ୍କା ରଖିଛୁ?
ଏଇଟା ନେପାଳ ଟଙ୍କା।
ନେପାଳର ଟଙ୍କା।
ନେପାଳ ରାଜାଙ୍କର। ଆଉ ଏଟା ହେଉଛି ଭୁଟାନ, ଏଟା ହେଉଛି ଭୁଟାନର।
ତୁ ବୋଧେ ପଳେଇଥିଲୁ।
ଏଟା ଭୁଟାନ ପଇସା, ଭୁଟାନ 10 ଟଙ୍କା।
ତୁ ସତ କହ, କେବେ ଗୋଟେ ଯାଇଥିଲୁ ବୋଧେ ଭୁଟାନ?
ହୁଁ, ଏଟା ଭୁଟାନର 5 ଟଙ୍କା। ଏଟା 10 ଟଙ୍କା। ଭୁଟାନର ରାଜଧାନୀ।
ମୁଁ ଭାବୁଛି ଏଟା ସବୁ ମ୍ୟୁଜିୟମରେ ରଖିବି।
ରାଜଧାନୀଟା ଭୁଟାନର।